ଓମ୍ ଶାନ୍ତି। 4/10/2021ର ସାକାର ମହାବାକ୍ୟ। मीठे ବାବା ବୋଲେ, मीठे बच्चे, ବାବାଙ୍କୁ ମନେ ପକାଇବାର ଭିନ୍ନ ଭିନ୍ନ ଉପାୟ ରଚନା କର। ପୁରୁଷାର୍ଥ କରି ଚାର୍ଟ ରଖ। ଏଥିରେ ଥକିଯାଅ ନାହିଁ। ତୋଫାନ ବା ବିଘ୍ନରେ ଅଚଳ ରୁହ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବାଙ୍କୁ ମନେ ପକାଇବାର ଭିନ୍ନ ଭିନ୍ନ ଉପାୟ ରଚନା କର। ପୁରୁଷାର୍ଥ କରି ଚାର୍ଟ ରଖ। ଏଥିରେ ଥକିଯାଅ ନାହିଁ। ତୋଫାନ ବା ବିଘ୍ନରେ ଅଚଳ ରୁହ। ଆଜିର ପ୍ରଶ୍ନ, ପିଲାମାନଙ୍କୁ ନିଜର କେଉଁ ଅନୁଭବ ପରସ୍ପରକୁ ଶୁଣାଇବା ଉଚିତ? ପିଲାମାନଙ୍କୁ ନିଜର କେଉଁ ଅନୁଭବ ପରସ୍ପରକୁ ଶୁଣାଇବା ଉଚିତ? ଉତ୍ତର, ମୁଁ ବାବାଙ୍କୁ କେତେ ସମୟ ଏବଂ କିପରି ମନେ ପକାଉଛି? ଭୋଜନ କରିବା ସମୟରେ ବାବାଙ୍କର ୟାଦ ରହୁଛି ନା ଅନେକ ପ୍ରକାରର ବିଚାର ଆସିଯାଉଛି? ବାବା କହୁଛନ୍ତି, ପିଲାମାନେ ଚେଷ୍ଟା କରି ଦେଖ, ଭୋଜନ କରିବା ସମୟରେ ବାବାଙ୍କ ବ୍ୟତୀତ ଅନ୍ୟ କିଛି କଥା ମନେ ପଡ଼ୁନାହିଁ ତ? ପୁଣି ପରସ୍ପରକୁ ଅନୁଭବ ଶୁଣାଅ। 2, କୌଣସି ବି ଦୁଃଖଦାୟକ ଦୃଶ୍ୟ ଦେଖିବା ବେଳେ ମୋର ସ୍ଥିତି କିପରି ଥିଲା, ଏହାର ଅନୁଭବ ମଧ୍ୟ ଶୁଣାଇବା ଦରକାର। ଗୀତ ଅଛି ଲାଖ ଜମାନେ ୱାଲେ। ଓମ୍ ଶାନ୍ତି। ମିଠା ମିଠା ପିଲାମାନେ ଏବେ ବେହଦ ବାବାଙ୍କୁ କିପରି ଭୁଲିବେ, ଯାହାଙ୍କଠାରୁ ବେହଦର ବର୍ସା ମିଳୁଛି, ଯାହାଙ୍କୁ ତୁମେମାନେ ଅଧା କଳ୍ପରୁ ୟାଦ କରୁଥିଲ। ଏକଥା ତ ବୁଝାଯାଇଛି ଯେ ମନୁଷ୍ୟମାନଙ୍କୁ କେବେ ହେଲେ ଭଗବାନ ବୋଲି କୁହାଯାଏ ନାହିଁ। ଏବେ ତୁମକୁ ବେହଦର ବାବା ମିଳିଛନ୍ତି, ତାଙ୍କ ୟାଦରେ ହିଁ କରାମତି ରହିଛି। ଯେତେ ପତିତ ପାବନ ବାବାଙ୍କୁ ୟାଦ କରିବ, ସେତେ ପବିତ୍ର ହୋଇ ଚାଲିବ। ଯେ ପର୍ଯ୍ୟନ୍ତ ଅନ୍ତ ନ ହୋଇଛି, ତୁମେ ନିଜକୁ ପବିତ୍ର ବୋଲି କହିପାରିବ ନାହିଁ। ଯେତେବେଳେ ସମ୍ପୂର୍ଣ୍ଣ ପବିତ୍ର ହୋଇଯିବ, ସେତେବେଳେ ଏହି ଶରୀର ଛାଡ଼ି ଯାଇ ସମ୍ପୂର୍ଣ୍ଣ ପବିତ୍ର ଶରୀର ନେବ। ତୁମକୁ ସତ୍ୟଯୁଗରେ ନୂଆ ଶରୀର ମିଳିଲେ ସମ୍ପୂର୍ଣ୍ଣ ବୋଲି କୁହାଯିବ। ଏହାପରେ ରାବଣର ଅନ୍ତ ହୋଇଯାଇଥାଏ। ସତ୍ୟଯୁଗରେ ରାବଣର କୁଶପୁତ୍ତଳିକା ତିଆରି କରାଯାଏ ନାହିଁ। ତୁମେମାନେ ଯେତେବେଳେ ବସୁଛ, ଚଲାବୁଲା କରୁଛ, ତେବେ ବୁଦ୍ଧିରେ ଏହି କଥା ମନେ ରହୁ, ଏବେ ଆମେ 84 ଜନ୍ମର ଚକ୍ର ଶେଷ କରିଛୁ, ପୁଣି ନୂଆ ଚକ୍ର ଆରମ୍ଭ ହେଉଛି। ତାହା ହିଁ ହେଉଛି ନୂଆ ପବିତ୍ର ଦୁନିଆ, ନୂଆ ଭାରତ, ନୂଆ ଦିଲ୍ଲୀ। ପିଲାମାନେ ଜାଣିଛନ୍ତି ଯେ ପ୍ରଥମେ ଯମୁନାର କୂଳ ରହିବ, ଯେଉଁଠାରେ ପରିସ୍ଥାନ ତିଆରି ହେବ। ପିଲାମାନଙ୍କୁ ବହୁତ ଭଲ ଭାବରେ ବୁଝାଯାଉଛି। ପ୍ରଥମେ ତ ବାବାଙ୍କୁ ୟାଦ କର। ଭଗବାନ ବାବା ତୁମକୁ ପାଠ ପଢ଼ାଉଛନ୍ତି, ସିଏ ହିଁ ଶିକ୍ଷକ ଗୁରୁ ଅଟନ୍ତି। ତେଣୁ ଏହି କଥା ମନେ ରଖ। ବାବା ଏହି କଥା ମଧ୍ୟ ବୁଝାଇଥିଲେ ଯେ ତୁମେମାନେ ବାଜୋଲି ବା ପାଦ ପାଖରେ ମୁଣ୍ଡ ରଖି ଲେଉଟିବା ଖେଳୁଛ। ବର୍ଣ୍ଣର ଚିତ୍ର ମଧ୍ୟ ଜରୁରୀ ଅଟେ। ସବୁଠାରୁ ଉପରେ ଅଛନ୍ତି ଶିବ ବାବା, ପୁଣି ଚୁଟି ବ୍ରାହ୍ମଣମାନେ ରହିଛନ୍ତି। ଏହି କଥା ବୁଝାଇବା ପାଇଁ ବାବା କହୁଛନ୍ତି। ଆଚ୍ଛା, ଏହି କଥା ବୁଦ୍ଧିରେ ରଖ ଯେ ଆମେ 84 ଜନ୍ମର ବାଜୋଲି ଖେଳୁଛୁ। ଏବେ ସଙ୍ଗମ ଯୁଗ ଅଟେ। ବାବା ଅଧିକ ସମୟ ରହୁନାହାନ୍ତି, ତଥାପି 100 ବର୍ଷ ତ ଲାଗୁଛି। ସମ୍ପୂର୍ଣ୍ଣ ବିନାଶ ହେଲା ପରେ ରାଜ୍ୟ ଆରମ୍ଭ ହେବ। ଏହା ହିଁ ମହାଭାରତ ଲଢ଼େଇ ଅଟେ, ଯେଉଁଥିରେ ଅନେକ ଧର୍ମର ବିନାଶ, ଏକମାତ୍ର ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ହେଉଛି।
ତୁମମାନଙ୍କର କଳାବାଜି ବା କଳା କୌଶଳ ତ ଆଶ୍ଚର୍ଯ୍ୟଜନକ ଅଟେ। ତୁମେମାନେ ଜାଣିଛ ଯେ ଫକୀର ଲୋକମାନେ କଳାବାଜି ଖେଳିଥାନ୍ତି, ତୀର୍ଥକୁ ଯାଇଥାନ୍ତି। ମନୁଷ୍ୟମାନଙ୍କର ଶ୍ରଦ୍ଧା ତ ରହିଥାଏ ନା, ତେଣୁ ସେମାନଙ୍କୁ କିଛି ନା କିଛି ଦେଇ ଦେଇଥାନ୍ତି। ସେଥିରେ ଏମାନଙ୍କର ଗୁଜୁରାଣ ମେଣ୍ଟିଯାଏ। କାରଣ ଏଭଳି ଲୋକମାନେ ଆଉ କ'ଣ ବା କରିବେ? ବାବା ତ ଏହି ସବୁ କଥା ଗୁଡ଼ିକର ଅନୁଭବୀ ଅଟନ୍ତି। ସେଥିପାଇଁ ଶିବ ବାବା ଅନୁଭବୀ ରଥ ନେଇଛନ୍ତି। ସିଏ ଗୁରୁ ମଧ୍ୟ କରିଥିଲେ, ଦେଖିଛନ୍ତି ବି ବହୁତ କିଛି, ତୀର୍ଥ ମଧ୍ୟ କରିଛନ୍ତି। ଏବେ ବାବା କହୁଛନ୍ତି, ବାଜୁଲିକୁ ୟାଦ କରିପାରିବ। ଆମେ ଏବେ ବ୍ରାହ୍ମଣ ହୋଇଛୁ, ପୁଣି ଦେବତା କ୍ଷତ୍ରିୟ ହେବୁ। ଏସବୁ ଭାରତର କଥା। ବାବା ଏହିପରି ବୁଝାଇଛନ୍ତି ଯେ ଅନ୍ୟ ସବୁ ଧର୍ମ ତ ଯେପରି ଶାଖା ପ୍ରଶାଖା ଅଟେ। ବାବା ତୁମକୁ ହିଁ ତୁମର 84 ଜନ୍ମର କାହାଣୀ ବତାଉଛନ୍ତି। ଯେଉଁମାନେ ଜ୍ଞାନୀ ଅଟନ୍ତି, ସେମାନେ ହିସାବରୁ ବୁଝିପାରିବେ। ଇସଲାମୀମାନେ ଆସିବେ ତ ହାରାହାରି କେତେ ଜନ୍ମ ନେବେ? ସଠିକ୍ ହିସାବର ତ ଆବଶ୍ୟକତା ନାହିଁ। ଏହି କଥା ଗୁଡ଼ିକରେ ତ ଚିନ୍ତାର କୌଣସି କଥା ନାହିଁ। ସବୁଠାରୁ ଅଧିକ ଏହି ଚିନ୍ତା ରହିଥାଏ ଯେ ଆମେ ବାବାଙ୍କୁ ୟାଦ କରୁଥାଉ। ବାସ୍, ଜଣକୁ ୟାଦ କରିବାର ଗୋଟିଏ ହିଁ ଚିନ୍ତା ରହିଛି। ପ୍ରତି ମୁହୂର୍ତ୍ତରେ ମାୟା ଆହୁରି ଚିନ୍ତାରେ ପକାଇ ଦେଉଛି। ଏଥିରେ ମାୟା ବହୁତ ଚିନ୍ତାରେ ପକାଇଥାଏ। ପିଲାମାନେ ୟାଦ କରିବା ହିଁ ଦରକାର। ଏବେ ଆମକୁ ଘରକୁ ଯିବାକୁ ହେବ। ମିଠା ଘର କାହାର ମନେ ପଡ଼ିବ ନାହିଁ। ମାଗୁଛନ୍ତି ମଧ୍ୟ, ଶାନ୍ତି ଦିଅ। ଭଗବାନଙ୍କୁ କହୁଛନ୍ତି, ଆମକୁ ଶାନ୍ତି ଦିଅ। ଏବେ ତୁମେ ପିଲାମାନେ ଏକଥା ତ ଜାଣିଛ ଯେ ଏହି ପୁରୁଣା ଦୁନିଆ ଶେଷ ହୋଇଯିବାର ଅଛି। ଏକଥା ମଧ୍ୟ ତୁମମାନଙ୍କର ବୁଦ୍ଧିରେ ଅଛି ଏବଂ ମନୁଷ୍ୟମାନେ ତ ଘୋର ଅନ୍ଧକାରରେ ଅଛନ୍ତି। ଶାନ୍ତି ସତ୍ୟଯୁଗରେ ହିଁ ଥାଏ। ଏକ ଧର୍ମ, ଏକ ଭାଷା, ନୀତି ପ୍ରଥା ମଧ୍ୟ ଗୋଟିଏ ହିଁ ରହିଥାଏ। ସେଠାରେ ଶାନ୍ତିର ହିଁ ରାଜ୍ୟ ହେବ। ଅଦ୍ୱୈତର କଥା ହିଁ ନାହିଁ। ସେଠାରେ ତ ଗୋଟିଏ ହିଁ ରାଜତ୍ୱ ହୋଇଥାଏ ଏବଂ ତାହା ସତୋପ୍ରଧାନ ଅଟେ। ସେଠାରେ ରାବଣ ରାଜ୍ୟ ରହିବ ନାହିଁ, ଯାହାଫଳରେ ଯୁଦ୍ଧ ହେବ। ତେବେ ତୁମେ ପିଲାମାନଙ୍କର ଖୁସିର ନିଶା ଚଢ଼ିବା ଦରକାର। ଶାସ୍ତ୍ରରେ ଯେଉଁ ଗାୟନ ରହିଛି ଯେ ଅତୀନ୍ଦ୍ରିୟ ସୁଖ ଗୋପ ଗୋପୀମାନଙ୍କୁ ପଚାର। ଗୋପ ଗୋପୀମାନେ ତ ତୁମେ ଅଟ ନା? ତୁମେମାନେ ସମ୍ମୁଖରେ ବସିଛ। ଏମିତି ବି ତୁମମାନଙ୍କ ଭିତରେ କ୍ରମାନ୍ୱୟରେ ରହିଛନ୍ତି, ଯେଉଁମାନଙ୍କର ମନେ ରହିଥାଏ ଯେ ବାବା ଆମର ପିତା, ଶିକ୍ଷକ, ଗୁରୁ ମଧ୍ୟ ଅଟନ୍ତି। ଏହା ତ ଆଶ୍ଚର୍ଯ୍ୟ କଥା ଅଟେ ନା? ସାରା ଜୀବନ ସାଥିରେ ରହିଥାନ୍ତି। କୋଳକୁ ନେବା ମାତ୍ରକେ ପାଠପଢ଼ା ଆରମ୍ଭ କରିଦେଇଥାନ୍ତି। ତେବେ ଏହି କଥା ମନେ ରହିବା ଦ୍ୱାରା ମଧ୍ୟ ଖୁସି ବହୁତ ରହିବ। କିନ୍ତୁ ମାୟା ପୁଣି ଏ କଥାକୁ ମଧ୍ୟ ଭୁଲାଇ ଦେଉଛି। ମନୁଷ୍ୟମାନଙ୍କୁ ଏ କଥା ମଧ୍ୟ ବୁଝାଇବାକୁ ହୋଇଥାଏ। ମନୁଷ୍ୟମାନେ ପଚାରୁଛନ୍ତି ଯେ ବାକି ଅଳ୍ପ ସମୟ ଅଛି ବୋଲି କହୁଛ, ଏହାର କ'ଣ ପ୍ରମାଣ ଅଛି? କୁହ। ଦେଖ, ଏଥିରେ ଲେଖାଯାଇଛି ଭଗବାନ ଉବାଚ। ଯଜ୍ଞ ମଧ୍ୟ ରଚନା କରାଯାଇଛି। ଏହା ହେଉଛି ଜ୍ଞାନ ଯଜ୍ଞ। କୃଷ୍ଣ ତ ଯଜ୍ଞ ରଚନା କରିପାରିବେ ନାହିଁ। ପିଲାମାନଙ୍କର ଏ କଥା ବି ବୁଦ୍ଧିରେ ରହିବା ଦରକାର ଯେ ଆମେ ବ୍ରାହ୍ମଣ ଏହି ବେହଦ ଯଜ୍ଞର ଅଟୁ। ବାବା ଆମକୁ ନିମିତ୍ତ କରିଛନ୍ତି। ଯେତେବେଳେ ତୁମେ ଭଲ ଭାବରେ ଜ୍ଞାନ ଏବଂ ଯୋଗର ଧାରଣ କରିଥାଅ, ଆତ୍ମା ସମ୍ପୂର୍ଣ୍ଣ ହୋଇଯାଏ, ସେତେବେଳେ ଏହି ସଂସାରରେ ନିଆଁ ଲାଗିବ। ମନୁଷ୍ୟମାନେ ହିଁ ଜାଣିଛନ୍ତି ନା ଯେ ଏହା ବେହଦର କର୍ମକ୍ଷେତ୍ର ଅଟେ, ଯେଉଁଠାରେ ସମସ୍ତେ ଆସି ଖେଳ କରୁଛନ୍ତି। ଯାହା ହୋଇଥିଲା ତାହା ପୁନର୍ବାର ହେଉଛି। ବାବା କହୁଛନ୍ତି, ପିଲାମାନେ, ଚିନ୍ତା ସେହି ବିଷୟରେ କରାଯାଏ ଯାହା ଅଘଟଣ ହୋଇଥାଏ। ଯାହା ହୋଇଗଲା ତାହା ଡ୍ରାମାରେ ଥିଲା, ପୁଣି ତାର ଚିନ୍ତା କାହିଁକି କରିବା? ଆମେ ଡ୍ରାମାକୁ ଦେଖୁଛୁ। ଡ୍ରାମାରେ ଯେବେ କୌଣସି ଭୟଙ୍କର ଦୃଶ୍ୟ ହୋଇଥାଏ, ତେବେ ମନୁଷ୍ୟମାନେ ଦେଖି କାନ୍ଦିଥାନ୍ତି। ତାହା ତ ହେଲା ମିଛ ଡ୍ରାମା। ଏହା ତ ସଚ୍ଚା ଡ୍ରାମା ଅଟେ। ସତ ସତ ବୋଲି କହୁଛନ୍ତି, କିନ୍ତୁ ତୁମର କୌଣସି ଦୁଃଖର ଲୁହ ଆସିବା ଉଚିତ ନୁହେଁ। ସାକ୍ଷୀ ହୋଇ ତୁମକୁ ଦେଖିବାକୁ ହେବ। ଜାଣିଛ ଯେ ଏହା ଡ୍ରାମା ଅଟେ, ଏଥିରେ କାନ୍ଦିବା କ'ଣ ଦରକାର? ପାଷ୍ଟ is past, ଅର୍ଥାତ୍ ଅତୀତକୁ ଭୁଲିଯାଅ। ଏହାର କେବେ ବିଚାର ମଧ୍ୟ କରିବା ଦରକାର ନାହିଁ। ତୁମେମାନେ ଆଗକୁ ବଢ଼ି ବାବାଙ୍କୁ ୟାଦ କରି ଚାଲ ଏବଂ ସମସ୍ତଙ୍କୁ ରାସ୍ତା ବତାଅ। ତୁମେମାନେ ଆଗକୁ ବଢ଼ି ବାବାଙ୍କୁ ୟାଦ କରି ଚାଲ ଏବଂ ସମସ୍ତଙ୍କୁ ରାସ୍ତା ବତାଉଥାଅ। ବାବା ତ ରାୟ ଦେଇ ଚାଲିଛନ୍ତି। ତ୍ରିମୂର୍ତ୍ତିର ଚିତ୍ର ତୁମ ପାଖରେ ବହୁତ ଅଛି। ସେଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ସିଏ ହେଲେ ଶିବ ବାବା ଏବଂ ଇଏ ହେଲା ବର୍ଷା। ତୁମମାନଙ୍କୁ ଏହି ଚିତ୍ର ଦେଖିବା ଦ୍ୱାରା ବହୁତ ଖୁସି ହେବା ଦରକାର। ବାବାଙ୍କଠାରୁ ଆମକୁ ବିଷ୍ଣୁପୁରୀର ବର୍ଷା ମିଳୁଛି। ଏହି ପୁରୁଣା ଦୁନିଆ ତ ଶେଷ ହୋଇଯିବ। ବାସ୍, ଏହି ଚିତ୍ରକୁ ସମ୍ମୁଖରେ ରଖିଦିଅ। ଏଥିରେ କିଛି ହେଲେ ବି ଖର୍ଚ୍ଚ ନାହିଁ। ଏହି ବୃକ୍ଷର ଚିତ୍ର ମଧ୍ୟ ବହୁତ ଭଲ। ପ୍ରତ୍ୟେକ ଦିନ ସକାଳୁ ଅର୍ଥାତ୍ ଅମୃତ ବେଳାରେ ଉଠି ବିଚାର ସାଗର ମନ୍ଥନ କର। ନିଜର ଶିକ୍ଷକ ନିଜେ ହୋଇ ପାଠ ପଢ଼। ବୁଦ୍ଧି ତ ସମସ୍ତଙ୍କର ଅଛି ନା? ଏହି ଚିତ୍ର ନିଜ ଘରେ ରଖିଦିଅ। ପ୍ରତ୍ୟେକ ଚିତ୍ରରେ ଫାର୍ଷ୍ଟ କ୍ଲାସ୍ ଜ୍ଞାନ ରହିଛି। କହୁଛନ୍ତି ବିନାଶ ହେବ, କିନ୍ତୁ ତୁମର ତ ବାବାଙ୍କ ସହିତ ପ୍ରୀତି ଅଛି ନା? ଶିବ ବାବା ଦଲାଲ ହୋଇ ଆମର ନିର୍ବନ୍ଧ କରାଉଛନ୍ତି। ଯେବେ ସତଗୁରୁ ଦଲାଲ ରୂପରେ ମିଳିଛନ୍ତି, ତେବେ କେତେ ଭଲ ଭଲ କଥା ବୁଝି ବୁଝାଇବା ପାଇଁ ମିଳୁଛି। ତଥାପି ବି ମାୟାର ବହୁତ ଆଡ଼ମ୍ବର ରହିଛି। 100 ବର୍ଷ ପୂର୍ବରୁ ଏହି ବିଜୁଳି, ଗ୍ୟାସ୍ ଆଦି ଥିଲା କି? ଆଗରୁ ଭାଇସରାୟ ବା ଇଂରେଜ ଅଫିସରମାନେ ଚାରୋଟି ଆଠଟି ଘୋଡ଼ାର ଗାଡ଼ିରେ ଆସୁଥିଲେ। ଆଗରୁ ସାହୁକାରମାନେ ଗାଡ଼ିରେ ଯାଉଥିଲେ। ଏବେ ତ ବିମାନ ଆଦି ବାହାରିଗଲାଣି। ଆଗରୁ ଏସବୁ କିଛି ନଥିଲା। 100 ବର୍ଷ ଭିତରେ ଏସବୁ କ'ଣ ହୋଇଗଲା? ମନୁଷ୍ୟମାନେ ଭାବୁଛନ୍ତି ଯେ ଏହା ହିଁ ସ୍ୱର୍ଗ ଅଟେ। ଏବେ ପିଲାମାନେ ଜାଣିଛନ୍ତି ଯେ ସ୍ୱର୍ଗ ତ ସ୍ୱର୍ଗ ଅଟେ। ଏସବୁ ପଇସାକର ଜିନିଷ ଅଟେ। ଏହାକୁ କୃତ୍ରିମ ଆଡ଼ମ୍ବର କୁହାଯାଉଛି। ଏବେ ତୁମମାନଙ୍କର ଏହି ଗୋଟିଏ ଚିନ୍ତା ରହିବା ଦରକାର ଯେ ଆମେ ବାବାଙ୍କୁ ୟାଦ କରିବୁ, ଯେଉଁଥିରେ କି ମାୟା ବିଘ୍ନ ପକାଉଛି। ବାବା ନିଜର ଉଦାହରଣ ମଧ୍ୟ ଦେଉଛନ୍ତି। ଭୋଜନ ଖାଉଛି, ବହୁତ ଚେଷ୍ଟା କରୁଛି ୟାଦରେ ରହି ଖାଇବି, ତଥାପି ଭୁଲି ଯାଉଛି। ସେଥିପାଇଁ ବୁଝୁଛି ଯେ ପିଲାମାନଙ୍କୁ ତ ବହୁତ ମେହନତ କରିବାକୁ ପଡ଼ୁଥିବ। ଆଚ୍ଛା ପିଲାମାନେ, ତୁମେ ଚେଷ୍ଟା କରି ଦେଖ, ବାବାଙ୍କର ୟାଦରେ ରହି ଦେଖାଅ। ଦେଖ, ସବୁ ସମୟ ୟାଦରେ ରହିପାରୁଛ ନା ନାହିଁ? ଅନୁଭବ ଶୁଣାଇବା ଦରକାର। ବାବା ସବୁ ସମୟ ୟାଦରେ ରହିପାରୁନାହିଁ, ବହୁତ ଭିନ୍ନ ଭିନ୍ନ ପ୍ରକାରର କଥା ମନେ ପଡ଼ିଯାଉଛି। ବାବା ନିଜେ ନିଜର ଅନୁଭବ ଶୁଣାଉଛନ୍ତି। ବାବା ଯାହାଙ୍କର ଶରୀରରେ ପ୍ରବେଶ କରିଛନ୍ତି, ଇଏ ବି ପୁରୁଷାର୍ଥୀ ଅଟନ୍ତି। ଏହାଙ୍କ ଉପରେ ତ ବହୁତ ଜଞ୍ଜାଳ ରହିଛି। ବଡ଼ ବୋଲାଇବା ଅର୍ଥାତ୍ ବଡ଼ ଦୁଃଖ ପାଇବା। ଏହାଙ୍କ ପାଖକୁ କେତେ ସମାଚାର ଆସୁଛି। ବିକାର ଯୋଗୁଁ କେତେ ମାରୁଛନ୍ତି, ଘରୁ ବାହାର କରିଦେଉଛନ୍ତି। କନ୍ୟାମାନେ କହୁଛନ୍ତି, ମୁଁ ଈଶ୍ୱରଙ୍କର ଶରଣକୁ ଆସିଛି। କେତେ ବିଘ୍ନ ପଡ଼ୁଛି, କାହା ପାଖରେ ଶାନ୍ତି ନାହିଁ। ତୁମମାନଙ୍କର ଖାତିରି ରହିଛି।
ତୁମେ ଏବେ ପୁରୁଷାର୍ଥ କରି ଶ୍ରୀମତରେ ଚାଲି ଶାନ୍ତିରେ ରହୁଛ। ବ୍ରହ୍ମା ବାବା ଏଠାରେ ମଧ୍ୟ ଅନେକ ଘର ଦେଖିଛନ୍ତି, ଯେଉଁଠି ପରସ୍ପର ସହିତ ବହୁତ ମିଳିମିଶି ରହିଥାନ୍ତି। ସମସ୍ତେ ବଡ଼ଙ୍କର ଆଜ୍ଞାରେ ଚାଲିଥାନ୍ତି। କହିଥାନ୍ତି, ଆମ ଘର ତ ସ୍ୱର୍ଗ ସହିତ ସମାନ। ବର୍ତ୍ତମାନ ବାବା ତୁମକୁ ଏପରି ସ୍ୱର୍ଗକୁ ନେଇଯାଉଛନ୍ତି, ଯେଉଁଠାରେ ସବୁ ପ୍ରକାରର ସୁଖ ରହିଛି। ଦେବତାମାନଙ୍କର 36 ପ୍ରକାର ଭୋଜନର ଗାୟନ ରହିଛି। ଏବେ ତୁମେ ସ୍ୱର୍ଗର ବର୍ସା ବାବାଙ୍କ ଠାରୁ ନେଉଛ। ସେଠାରେ ତ କେତେ ସ୍ୱାଦିଷ୍ଟ ଭୋଜନ ଖାଇବ ଏବଂ ପବିତ୍ର ରହିବ। ଏବେ ତୁମେମାନେ ସେହି ଦୁନିଆର ମାଲିକ ହେଉଛ। ରାଜା ରାଣୀ ପ୍ରଜାରେ ଫରକ ରହିବ ନା? ଆଗରୁ ରାଜାମାନେ ବହୁତ ଆଡ଼ମ୍ବରରେ ରହୁଥିଲେ। ଏମାନେ ତ ହେଲେ ପତିତ ଏବଂ ଏହି ରାବଣ ରାଜ୍ୟରେ ଅଛନ୍ତି। ତେବେ ବିଚାର କର, ସତ୍ୟଯୁଗରେ କ'ଣ ହେବ? ସମ୍ମୁଖରେ ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ରଖିଛନ୍ତି। କୃଷ୍ଣଙ୍କ ପାଇଁ ମିଛ କଥା ଲେଖି ତାଙ୍କର ବଦନାମୀ କରିଦେଇଛନ୍ତି। କେବଳ ମିଛ ହିଁ ମିଛ, ତିଳେ ମାତ୍ର ସତ୍ୟ ନାହିଁ। ଏବେ ତୁମେମାନେ ବୁଝୁଛ ଯେ ଆମେ ସ୍ୱର୍ଗର ମାଲିକ ଥିଲୁ, ପୁଣି 84 ଜନ୍ମ ନେଇ ବିଲକୁଲ ଶୂଦ୍ର ବୁଦ୍ଧି ହୋଇଯାଇଛୁ। ତୁମମାନଙ୍କର କ'ଣ ଅବସ୍ଥା ହୋଇଯାଇଛି? ଏବେ ପୁଣି ପୁରୁଷାର୍ଥ କରି କ'ଣ ହେଉଛ? ବାବା ପଚାରୁଛନ୍ତି, ତୁମେ କ'ଣ ହେବ? ତେବେ ସମସ୍ତେ ହାତ ଉଠାଉଛନ୍ତି ଯେ ସୂର୍ଯ୍ୟବଂଶୀ ହେବୁ। ଆମେ ତ ମାତା ପିତାଙ୍କୁ ପୁରା ଅନୁସରଣ କରିବୁ। ଆମେ କମ୍ ପୁରୁଷାର୍ଥ କରିବୁ ନାହିଁ। ସମସ୍ତ ପରିଶ୍ରମ ୟାଦ ଏବଂ ନିଜ ସମାନ କରିବା ଉପରେ ରହିଛି। ସମସ୍ତ ପରିଶ୍ରମ ୟାଦ ଏବଂ ନିଜ ସମାନ କରିବା ଉପରେ ରହିଛି। ସେଥିପାଇଁ ବାବା କହୁଛନ୍ତି, ଯେତେ ଦୂର ସମ୍ଭବ ସେବା କରିବା ଶିଖ। ଏହା ବହୁତ ସହଜ ଅଟେ। ଇଏ ଶିବ ବାବା, ଏହା ବିଷ୍ଣୁପୁରୀ, ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଏହିପରି ହେବ। ଏହିଭଳି ବୁଝାଇବା ଦରକାର। ଇଏ ତ ବହୁତ ଅନୁଭବୀ ଅଟନ୍ତି। ସିଡ଼ିର ଚିତ୍ର ଉପରେ ତୁମେମାନେ ବୁଝାଇ ପାରିବ। ତୁମମାନଙ୍କୁ ଏହି ବୃକ୍ଷ ଚକ୍ର ଆଦିର ଚିତ୍ର ଦେଖିବା ଦ୍ୱାରା ବୁଦ୍ଧିରେ ସାରା ଜ୍ଞାନ ଆସିଯିବା ଦରକାର। ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜଧାନୀ କୁଆଡ଼େ ଗଲା? ଏମାନଙ୍କ ସହିତ କିଏ ଯୁଦ୍ଧ କଲା, ଯେଉଁଥିରେ ସବୁ ସମ୍ପତ୍ତି ହରାଇଦେଲେ? ଏବେ ତ ସେହି ରାଜ୍ୟ ନାହିଁ। ଏହି ସବୁ ଈଶ୍ୱରୀୟ କଥାକୁ କିଛି ବି ଜାଣିନାହାନ୍ତି। ତୁମମାନଙ୍କୁ ଏହା ମଧ୍ୟ ସାକ୍ଷାତକାର ହୋଇଛି, କିପରି ଗୁମ୍ଫାରୁ ଖଣିରୁ ଯାଇ ସୁନା ହୀରା ଆଦି ନେଇ ଆସୁଛନ୍ତି। ସେଠାରେ ଏହି ବିଜ୍ଞାନ ତୁମର ସୁଖ ପାଇଁ ରହିବ, ଏଠାରେ ଦୁଃଖ ପାଇଁ ରହିଛି। ସେଠାରେ ବିମାନ ମଧ୍ୟ ପୂର୍ଣ୍ଣ ସୁରକ୍ଷିତ ହେବ। ପିଲାମାନେ ଆରମ୍ଭରୁ ଏସବୁ ସାକ୍ଷାତକାର କରିଥିଲେ। ଶେଷ ସମୟରେ ବି ତୁମେ ବହୁତ ସାକ୍ଷାତକାର କରିବ। ଏକଥା ବି ତୁମେ ସାକ୍ଷାତକାର କରିଛ। ଚୋର ଲୁଟିବାକୁ ଆସୁଛନ୍ତି, ପୁଣି ତୁମର ଶକ୍ତି ରୂପ ଦେଖି ପଳାଇ ଯାଉଛନ୍ତି। ଏସବୁ କଥା ଅନ୍ତିମ ସମୟର ଅଟେ। ଚୋର ତ ଲୁଟିବାକୁ ଆସିବେ। ତୁମେ ବାବାଙ୍କର ୟାଦରେ ଛିଡ଼ା ହେବ ତ ସିଏ ଏକଦମ ପଳାଇଯିବେ। ବର୍ତ୍ତମାନ ବାବା କହୁଛନ୍ତି, ପିଲାମାନେ ଖୁବ୍ ପୁରୁଷାର୍ଥ କର। ମୁଖ୍ୟ କଥା ହେଉଛି ପବିତ୍ରତା। ଗୋଟିଏ ଜନ୍ମ ପବିତ୍ର ହେବାକୁ ପଡ଼ିବ। ମୃତ୍ୟୁ ତ ସମ୍ମୁଖରେ ଉପସ୍ଥିତ। ବହୁତ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ଆସିବ, ଯେଉଁଥିରେ ସବୁ ଶେଷ ହୋଇଯିବ। ଶିବ ବାବା ଏହାଙ୍କ ଦ୍ୱାରା ବୁଝାଉଛନ୍ତି, ଏହାଙ୍କର ଆତ୍ମା ମଧ୍ୟ ଶୁଣୁଛି। ଏହି ବାବା ସବୁ କଥା କହୁଛନ୍ତି। ଶିବ ବାବାଙ୍କର ତ ଅନୁଭବ ନାହିଁ। ପିଲାମାନଙ୍କୁ ଅନୁଭବ ହୋଇଥାଏ ମାୟାର ତୁଫାନ କିପରି ଆସିଥାଏ। ପ୍ରଥମ ନମ୍ବରରେ ଇଏ ରହିଛନ୍ତି, ତେବେ ଏହାଙ୍କୁ ସବୁ ଅନୁଭବ ହେବ। ତେବେ ଏଥିରେ ଡରିବାର ନାହିଁ, ଅଚଳ ରହିବାକୁ ହେବ। ବାବାଙ୍କର ୟାଦରେ ରହିବା ଦ୍ୱାରା ହିଁ ଶକ୍ତି ମିଳିଥାଏ। କେହି କେହି ସନ୍ତାନ ଚାର୍ଟ ଲେଖିଥାନ୍ତି, ପୁଣି ଚାଲୁ ଚାଲୁ ଚାର୍ଟ ଲେଖିବା ବନ୍ଦ କରିଦିଅନ୍ତି। ବାବା ବୁଝିଯାଆନ୍ତି ଯେ ଇଏ ଥକି ଯାଇଛି।
ପାରଲୌକିକ ବାବା ଯାହାଙ୍କଠାରୁ ଏତେ ବଡ଼ ବର୍ସା ମିଳୁଛି, ଏପରି ବାବାଙ୍କୁ କେବେ ପତ୍ର ମଧ୍ୟ ଲେଖୁନାହାନ୍ତି, ୟାଦ ହିଁ କରୁନାହାନ୍ତି। ଏଭଳି ବାବାଙ୍କୁ ତ କେତେ ୟାଦ କରିବା ଦରକାର। ଶିବ ବାବା, ମୁଁ ଆପଣଙ୍କୁ ବହୁତ ୟାଦ କରୁଛି। ବାବା, ଆପଣଙ୍କ ୟାଦ ବିନା ଆମେ ଭଲା କିପରି ରହିପାରିବୁ? ଯେଉଁ ବାବାଙ୍କଠାରୁ ବିଶ୍ୱର ବାଦଶାହୀ ମିଳୁଛି, ଏପରି ବାବାଙ୍କୁ ଆମେ କିପରି ଭୁଲିବୁ? ଯଦି ଗୋଟିଏ ଚିଠି ଲେଖିଲ, ତେବେ ତ ମନେ ପକାଇଲ ନା? ଲୌକିକ ପିତା ମଧ୍ୟ ପିଲାମାନଙ୍କ ପାଖକୁ ଚିଠି ଲେଖିଥାନ୍ତି, ନୂରେ ରତ୍ନ। ସ୍ତ୍ରୀ ସ୍ୱାମୀକୁ କିପରି ଚିଠି ଲେଖିଥାଏ? ଏଠାରେ ତ ଦୁଇଟି ଯାକ ସମ୍ବନ୍ଧ ରହିଛି। ଏହା ମଧ୍ୟ ୟାଦ କରିବାର ଯୁକ୍ତି ଅଟେ। ବାବା କେତେ ମିଠା ଅଟନ୍ତି। ଆମଠାରୁ କ'ଣ ମାଗୁଛନ୍ତି? କିଛି ବି ନୁହେଁ। ସିଏ ତ ଦାତା ଅଟନ୍ତି, ଦେଇଥାନ୍ତି ନା। ଶିବ ବାବା ନିଅନ୍ତି ନାହିଁ। କହୁଛନ୍ତି, ମିଠା ପିଲାମାନେ, ମୁଁ ଆସିଛି, ଭାରତକୁ ସୁଗନ୍ଧିତ ବଗିଚା କରିଦେଇ ଯାଉଛି। ଆଚ୍ଛା, ମିଠେ ମିଠେ ସିକିଲଧି ସନ୍ତାନମାନଙ୍କ ପ୍ରତି ମାତ ପିତା ବାପଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ସୂର୍ଯ୍ୟବଂଶୀ ହେବା ପାଇଁ ମାତା ପିତାଙ୍କୁ ସମ୍ପୂର୍ଣ୍ଣ ରୂପେ ଅନୁକରଣ କରିବାକୁ ହେବ। ଯୋଗଯୁକ୍ତ ସ୍ଥିତିରେ ରହିବାର ଏବଂ ଅନ୍ୟମାନଙ୍କୁ ନିଜ ସମାନ କରିବାର ମେହନତ କରିବାକୁ ହେବ। 2 ନମ୍ବର, ପୁରୁଷାର୍ଥ କରି ଶ୍ରୀମତରେ ଚାଲି ଶାନ୍ତ ରହିବାକୁ ହେବ। ବଡ଼ମାନଙ୍କର ଆଜ୍ଞା ମାନିବାକୁ ହେବ। ଆଜିର ବରଦାନ, ନିଜକୁ ନିମିତ୍ତ ମନେକରି ନିଜେ ନଇଁବା ସହିତ ସମସ୍ତଙ୍କୁ ନଇଁବା ପାଇଁ ଅନୁପ୍ରାଣିତ କରିବାରେ ନିମିତ୍ତ ଏବଂ ନମ୍ରଚିତ ହୁଅ। ନିଜକୁ ନିମିତ୍ତ ମନେକରି ନିଜେ ନଇଁବା ସହିତ ସମସ୍ତଙ୍କୁ ନଇଁବା ପାଇଁ ଅନୁପ୍ରାଣିତ କରିବାରେ ନିମିତ୍ତ ଏବଂ ନମ୍ରଚିତ ହୁଅ। ନିମିତ୍ତ ତାଙ୍କୁ କୁହାଯାଏ, ଯିଏ ନିଜର ପ୍ରତ୍ୟେକ ସଂକଳ୍ପକୁ ବା କର୍ମକୁ ବାବାଙ୍କ ନିକଟରେ ଅର୍ପଣ କରିଦେଇଥାଏ। ନିମିତ୍ତ ହେବା ଅର୍ଥାତ୍ ଅର୍ପଣ ହେବା ଏବଂ ନମ୍ରଚିତ ତାଙ୍କୁ କୁହାଯାଏ, ଯିଏ ସର୍ବଦା ନିଜେ ନଇଁଯାଏ। ଯେତିକି ସଂସ୍କାରରେ ଏବଂ ସଂକଳ୍ପରେ ନମ୍ର ହେବ, ସେତିକି ବିଶ୍ୱ ମଧ୍ୟ ତୁମ ନିକଟରେ ନତମସ୍ତକ ହେବ। ତେଣୁ ନିଜେ ନଇଁଯିବା ଅର୍ଥ ସମସ୍ତଙ୍କୁ ନୁଆଇଁ ଦେବା। ଏହିଭଳି ସଂକଳ୍ପ ମଧ୍ୟ ନ ରହୁ ଯେ ଅନ୍ୟମାନେ ମଧ୍ୟ ମୋ ସମ୍ମୁଖରେ କିଛିଟା ନଇଁ ଯାଆନ୍ତୁ। ଯେଉଁମାନେ ସଚ୍ଚା ସେବାଧାରୀ, ସେମାନେ ସର୍ବଦା ନିଜେ ନଇଁଥାନ୍ତି, କେବେ ବି ନିଜର ବଡ଼ପଣିଆ ଦେଖାଇ ନଥାନ୍ତି। ଆଜିର ସ୍ଲୋଗନ, ଏବେ ଆଉ ସମସ୍ୟା ସ୍ୱରୂପ ହୁଅ ନାହିଁ, ବରଂ ସମାଧାନ ସ୍ୱରୂପ ହୁଅ। ଏବେ ଆଉ ସମସ୍ୟା ସ୍ୱରୂପ ହୁଅ ନାହିଁ, ବରଂ ସମାଧାନ ସ୍ୱରୂପ ହୁଅ। ଆଚ୍ଛା, ଓମ୍ ଶାନ୍ତି।